ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶ ଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେ ସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି, ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। ଲଗାତାର ଚାରିଟି ମ୍ୟାଚ୍ରେ ଫ୍ଲପ୍, ଏବେ ଅଭିଷେକ ଦଳରୁ ହେବେ ବାହାର, ଜିମ୍ବାୱେ ବିପକ୍ଷରେ ଏହି ଖେଳାଳିଙ୍କୁ ମିଳିପାରେ ଚାନ୍ସ। ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା 2026 ଟି-20 ବିଶ୍ୱକପ୍ରେ ଗ୍ରୁପ୍ ପର୍ଯ୍ୟାୟରୁ ଆରମ୍ଭ କରି ଏପର୍ଯ୍ୟନ୍ତ ବିଫଳ ଅଛନ୍ତି। ପ୍ରଥମ ତିନୋଟି ମ୍ୟାଚ୍ରେ 0ରେ ଆଉଟ୍ ହେବା ପରେ ସେ ଚତୁର୍ଥ ମ୍ୟାଚ୍ରେ ନିଜର ଖାତା ଖୋଲିଥିଲେ, କିନ୍ତୁ ମାତ୍ର 15 ରନ୍ରେ ଆଉଟ୍ ହୋଇଗଲେ। ଯାହାପରେ ଏବେ ସବୁଠି ପ୍ରଶ୍ନ ଉଠୁଛି, ଲଗାତାର ଚାରୋଟି ମ୍ୟାଚ୍ରେ ଫ୍ଲପ୍ ହେବା ପରେ ଅଭିଷେକ ଶର୍ମାଙ୍କୁ କ'ଣ ସୁପର 8ର ଦ୍ୱିତୀୟ ମ୍ୟାଚ୍ରେ ଖେଳାଯିବ ନା ତାଙ୍କୁ ବାଦ୍ ଦେଇ ସଞ୍ଜୁ ସାମସନଙ୍କୁ ତାଙ୍କ ଜାଗାରେ ଚାନ୍ସ ମିଳିବ? ଯଦି ଦେଖିବା, ଅଭିଷେକ ଦକ୍ଷିଣ ଆଫ୍ରିକା ବିପକ୍ଷ ସୁପର 8 ମ୍ୟାଚ୍ରେ 15 ରନ୍ର ଇନିଂସ ଖେଳିଥିଲେ, ଯାହାପରେ ଏବେ ଅଭିଷେକଙ୍କୁ ପ୍ଲେଇଂ 11ରୁ ବାଦ୍ ଦିଆଯାଇ ସଞ୍ଜୁ ସାମସନଙ୍କୁ ସୁଯୋଗ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଜି ଆଠ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ ବିଭାଗ ଜାରି କଲା ୟେଲୋ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଝଡ଼, ତୋଫାନ, ବଜ୍ରପାତ ନେଇ ଆଜି ଆଠ ଜିଲ୍ଲାକୁ ସତର୍କ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାରେ ହୋଇପାରେ ବର୍ଷା। ତେବେ ଆଜି ମୟୂରଭଞ୍ଜ, ଯାଜପୁର ଓ କଟକରେ ବର୍ଷା ହୋଇପାରେ। ତେବେ ଏନେଇ ଆଠ ଜିଲ୍ଲା ଓ 24 ତାରିଖ ତିନି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ବିଷୁବ ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଉପର ବାୟୁ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ତେବେ ଏହାର ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ସୁସ୍ପଷ୍ଟ ହେବ। ତେବେ ଏହାର ପ୍ରଭାବରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଗୋଟିଏ ନିଷ୍ପତ୍ତି, ଅନେକ ଦେଶରେ ଆତଙ୍କ, ଭାରତ ପାଇଁ ଖୋଲିଗଲା ପ୍ରଗତିର ମହାଦ୍ୱାର। ଆମେରିକାର ସୁପ୍ରିମକୋର୍ଟଙ୍କ ଏକ ପ୍ରମୁଖ ନିଷ୍ପତ୍ତି ବିଶ୍ୱ ବାଣିଜ୍ୟ ଜଗତକୁ ଦୋହଲାଇ ଦେଇଛି। ବିଶ୍ୱ ବାଣିଜ୍ୟ ଯୁଦ୍ଧ ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲାଗୁ କରାଯାଇଥିବା ଅନେକ ପ୍ରମୁଖ ଶୁଳ୍କକୁ କୋର୍ଟ ପ୍ରତ୍ୟାହାର କରିଛନ୍ତି, ଯାହା ଟ୍ରମ୍ପଙ୍କ ପାଇଁ ଏକ ବଡ଼ ଆଇନଗତ ଏବଂ ରାଜନୈତିକ ଆଘାତ ଆଣିଛି। ତ କିନ୍ତୁ ଏହି ନିଷ୍ପତ୍ତିର ମାତ୍ର କିଛି ଘଣ୍ଟା ପରେ ସେ ଏକ କଠୋର ପ୍ରତି ଆକ୍ରମଣ ଆରମ୍ଭ କରିଛନ୍ତି। ଟ୍ରମ୍ପ ସମସ୍ତ ଦେଶରୁ ଆମଦାନୀ ଉପରେ ନୂତନ 10% ଶୁଳ୍କ ଜାରି କଲେ। ଏହାପରେ ସେ ବିଶ୍ୱ ଶୁଳ୍କକୁ 15%କୁ ବୃଦ୍ଧି କରିବାକୁ ଘୋଷଣା କଲେ। ତେବେ ଏହି ନିଷ୍ପତ୍ତି ଏବଂ ନୂତନ 15% ନିୟମ ବିଶ୍ୱ ବଜାରରେ ଏକ ଅଜବ ପରିସ୍ଥିତି ସୃଷ୍ଟି କରିଛି। ଭାରତ, ଚୀନ ଏବଂ ବ୍ରାଜିଲ ଭଳି ଦେଶଗୁଡ଼ିକୁ ଯଥେଷ୍ଟ ଆଶ୍ୱସ୍ତି ମିଳିଥିବା ବେଳେ କିଛି ଦେଶ ଗମ୍ଭୀର ଅସୁବିଧାର ସମ୍ମୁଖୀନ ହେଉଛି। ତେବେ ପରବର୍ତ୍ତୀ ଖବର, ଇରାନରେ ଟ୍ରମ୍ପ କରିବେ ବଡ଼ ଯୁଦ୍ଧ, ଯଥାଶୀଘ୍ର ସ୍ୱଦେଶ ଫେରିବାକୁ ଭାରତୀୟ ନାଗରିକଙ୍କୁ ଚେତାବନୀ ଜାରି କଲା ଦୂତାବାସ। ଇରାନରେ ବଢୁଥିବା ଉତ୍ତେଜନା ଏବଂ ସମ୍ପ୍ରତି ବିରୋଧ ପ୍ରଦର୍ଶନ ମଧ୍ୟରେ ତେହେରାନର ଭାରତୀୟ ଦୂତାବାସ ସମସ୍ତ ଭାରତୀୟ ନାଗରିକଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ କଡ଼ା ପରାମର୍ଶ ଦେଇଛି। ତେବେ ଏକ୍ସରେ ଜାରି କରାଯାଇଥିବା ଏକ ପରାମର୍ଶରେ ଦୂତାବାସ କହିଛି ଯେ ଛାତ୍ର, ତୀର୍ଥଯାତ୍ରୀ, ବ୍ୟବସାୟୀ ଏବଂ ପର୍ଯ୍ୟଟକଙ୍କ ସମେତ ସମସ୍ତ ଭାରତୀୟ ବାଣିଜ୍ୟିକ ବିମାନ ସମେତ ଉପଲବ୍ଧ ଉପାୟରେ ଇରାନ ଛାଡ଼ିବା ଉଚିତ। ଏହି ପରାମର୍ଶ ହେଉଛି ଜାନୁଆରୀ 5, 2026 ଏବଂ ଜାନୁଆରୀ 14, 2026ରେ ଜାରି କରାଯାଇଥିବା ପୂର୍ବ ପରାମର୍ଶର ସଂଶୋଧନ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅଧିକ ଗମ୍ଭୀର ହୋଇଯାଇଛି। ତେବେ ପରବର୍ତ୍ତୀ ଖବର, ଏଇଟ୍ ପେ କମିଶନରେ ନା ବଢ଼ିବ ଦରମା ନା ପେନସନ, ଏହି କର୍ମଚାରୀ ପେନସନ ଭୋଗୀଙ୍କୁ ମିଳିବନି କିଛି ବି ଫାଇଦା। ବର୍ତ୍ତମାନର ନିୟମ ଆଧାରରେ କିଛି ବର୍ଗ ଅଷ୍ଟମ ବେତନ କମିଶନରୁ ସିଧାସଳଖ ଲାଭ ପାଇବେ ନାହିଁ। ପ୍ରଥମତଃ, ଘରୋଇ କ୍ଷେତ୍ରର କର୍ମଚାରୀମାନେ କଭର ହୋଇନାହାନ୍ତି। ତେବେ ବେତନ କମିଶନର ସୁପାରିଶ କେବଳ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଦ୍ୱିତୀୟତଃ, କେନ୍ଦ୍ରୀୟ ସିଭିଲ ସେବା ନିୟମରେ ଆସୁନଥିବା କଣ୍ଟ୍ରାକ୍ଚୁଆଲ ଏବଂ ଅସ୍ଥାୟୀ କର୍ମଚାରୀମାନେ ସିଧାସଳଖ ଲାଭ ପାଇବାର ସମ୍ଭାବନା ରହିଛି। ତେବେ ତୃତୀୟ, ରାଜ୍ୟ ସରକାରୀ କର୍ମଚାରୀ। ଯଦି ସମ୍ପୃକ୍ତ ରାଜ୍ୟ ସରକାର ଅଷ୍ଟମ ବେତନ କମିଶନର ସୁପାରିଶକୁ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ଗ୍ରହଣ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ସେମାନେ ଯାଇ ଉପକୃତ ହେବେ। ତେବେ ଚତୁର୍ଥଃ, ସାର୍ବଜନୀନ କ୍ଷେତ୍ର ଉପକ୍ରମ କର୍ମଚାରୀ। ଏହି ସଂଗଠନ ଗୁଡ଼ିକରେ ଦରମା ଓ ଗଠନ ଭିନ୍ନ ଏବଂ ଯେ ପର୍ଯ୍ୟନ୍ତ ସମ୍ପୃକ୍ତ ସଂଗଠନ କେନ୍ଦ୍ରୀୟ ବେତନ କମିଶନର ସୁପାରିଶକୁ କାର୍ଯ୍ୟକାରୀ ନ କରନ୍ତି, ସେ ପର୍ଯ୍ୟନ୍ତ ସିଧାସଳଖ ଲାଭ ମିଳିପାରିବ ନାହିଁ। ତେବେ ପରବର୍ତ୍ତୀ ଖବର, ଟି20 ୱାର୍ଲଡ କପ୍ରେ ଏଡେନ୍ ମାର୍କରମ ହେଲେ ନମ୍ବର 1 ଅଧିନାୟକ, ପଛରେ ପଡ଼ିଲେ ରୋହିତ ଶର୍ମା। ଏଡେନ୍ ମାର୍କରମଙ୍କ ଅଧିନାୟକତ୍ୱରେ ଦକ୍ଷିଣ ଆଫ୍ରିକା ଭାରତକୁ 76 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ଏଡେନ୍ ମାର୍କରମ ଗୋଟିଏ ଦୃଷ୍ଟିରୁ ରୋହିତ ଶର୍ମାଙ୍କୁ ପଛରେ ପକାଇ ବିଶ୍ୱର ନମ୍ବର 1 ଅଧିନାୟକ ହୋଇଛନ୍ତି। ଏଡେନ୍ ମାର୍କରମ ଏବେ ଟି20 ବିଶ୍ୱକପ୍ରେ ଅଧିନାୟକ ଭାବରେ ସର୍ବାଧିକ ବିଜୟ ପ୍ରତିଶତ ହାସଲ କରିଛନ୍ତି। ଏଡେନ୍ ମାର୍କରମ ଟି20 ବିଶ୍ୱକପ୍ରେ 14ଟି ମ୍ୟାଚ୍ ମଧ୍ୟରୁ 13ଟିରେ ବିଜୟୀ ହୋଇଛନ୍ତି, ଯାହା ତାଙ୍କର ବିଜୟ ପ୍ରତିଶତକୁ 92.9 ପ୍ରତିଶତକୁ ନେଇଛି। ସେ ରୋହିତ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି, ଯେ 14ଟି ମ୍ୟାଚ୍ ମଧ୍ୟରୁ 12ଟି ଜିତିଥିଲେ ଏବଂ ତାଙ୍କର ବିଜୟ ପ୍ରତିଶତ 85.7%। ତେବେ ପୂର୍ବତନ ଅଷ୍ଟ୍ରେଲିଆ ଅଧିନାୟକ ଆରନ୍ ଫିଞ୍ଚ ଟି20 ବିଶ୍ୱକପ୍ରେ 10ଟି ମ୍ୟାଚ୍ ଠାରୁ 8ଟି ଜିତି ତୃତୀୟ ସ୍ଥାନରେ ରହିଥିଲେ, ଯାହାର ବିଜୟ ହାର 80% ଥିଲା। ତେବେ କୁମାର ସାଙ୍ଗାକାରା 14ଟି ମ୍ୟାଚ୍ରୁ 10ଟି ଜିତି 71.4% ବିଜୟ ହାର ସହିତ ତୃତୀୟ ସ୍ଥାନରେ ରହିଥିଲେ। ତେବେ ପରବର୍ତ୍ତୀ ଖବର, ଡେବିଟ୍ କାର୍ଡରୁ ମିଳୁଛି 10 ଲକ୍ଷ ଟଙ୍କାର ଫ୍ରି ଇନ୍ସୁରାନ୍ସ, ଜାଣନ୍ତୁ ନିୟମ ଏବଂ କ୍ଲେମ୍ କରିବାର ସହଜ ଉପାୟ। ଯଦି କାର୍ଡ ଧାରକଙ୍କ ଦୁର୍ଘଟଣା ଘଟେ, ତେବେ ମନୋନୀତ ବ୍ୟକ୍ତିଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବ୍ୟାଙ୍କକୁ ଜଣାଇବାକୁ ପଡ଼ିବ। 30 ଦିନରୁ 60 ଦିନ ମଧ୍ୟରେ କ୍ଲେମ୍ ଫାଇଲ୍ କରିବା ସାଧାରଣତଃ ବାଧ୍ୟତାମୂଳକ ବୋଲି ବିବେଚନା କରାଯାଏ। ଏଥିପାଇଁ ଏକ କ୍ଲେମ୍ ଫର୍ମ, ମୃତ୍ୟୁ ପ୍ରମାଣପତ୍ର, ପୋଷ୍ଟମର୍ଟମ ରିପୋର୍ଟ, ଦୁର୍ଘଟଣା କ୍ଷେତ୍ରରେ ଏଫଆଇଆର୍ ଏବଂ ମନୋନୀତ ବ୍ୟକ୍ତିଙ୍କ କେୱାଇସି ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ତେବେ କାର୍ଡ ସକ୍ରିୟ ଥିଲା ବୋଲି ପ୍ରମାଣ କରିବା ପାଇଁ ଏକ ବ୍ୟାଙ୍କ ଷ୍ଟାଟମେଣ୍ଟ ମଧ୍ୟ ଆବଶ୍ୟକ ହୋଇପାରେ। ତେବେ ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ବଢ଼ାଇଲା ଜିଓ ଏୟାରଟେଲ୍ ଚିନ୍ତା, ଏକ ବର୍ଷ ପାଇଁ ମିଳିବ ଅସୀମିତ କଲିଂ ସହ ଏହି ସବୁ ସୁବିଧା। ବିଏସ୍ଏନ୍ଏଲ୍ର ଏହି ବର୍ଷବ୍ୟାପୀ ପ୍ରିପେଡ୍ ପ୍ଲାନ୍ ପିଭି 1999 ନାମରେ ଉପଲବ୍ଧ। ଏହାର ମୂଲ୍ୟ 1999 ଟଙ୍କା ଏବଂ ଏହା 365 ଦିନ ପାଇଁ ବୈଧ ଅଟେ। ତେବେ ଏହାର ଅର୍ଥ ହେଉଛି, ଥରେ ରିଚାର୍ଜ କରିବା ପରେ ଆପଣଙ୍କୁ ପୁନର୍ବାର ରିଚାର୍ଜ କରିବା ପାଇଁ ଚିନ୍ତା କରିବାକୁ ପଡ଼ିବ ନାହିଁ। ତେବେ ଏହି ପ୍ଲାନ୍ରେ ଗୋଟିଏ ବର୍ଷ ପାଇଁ ମୋଟ 600 ଜିବି ଡେଟା ମିଳିବ। ତେବେ ମୁଖ୍ୟ କଥା ହେଉଛି, ଏଥିରେ କୌଣସି ଦୈନିକ ଡେଟା ସୀମା ନାହିଁ, ଅର୍ଥାତ୍ ଯେତେବେଳେ ଆପଣଙ୍କୁ ଆବଶ୍ୟକ ହେବ, ସେତେବେଳେ ଆପଣ ଅଧିକ ଡେଟା ବ୍ୟବହାର କରିପାରିବେ। ତେବେ ପରବର୍ତ୍ତୀ ଖବର, ସରକାରଙ୍କ ହୋଲି ଅଫର, ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର, ଜାଣନ୍ତୁ କେମିତି ଉଠାଇବେ ଲାଭ। ଦିଲ୍ଲୀ ସରକାର ହୋଲି ଏବଂ ଦୀପାବଳି ଭଳି ପ୍ରମୁଖ ପର୍ବରେ ଯୋଗ୍ୟ ପରିବାରକୁ ଗ୍ୟାସ୍ ସିଲିଣ୍ଡର ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନା ବର୍ଷକୁ ଦୁଇଥର କାର୍ଯ୍ୟକାରୀ ହେବ। ତେବେ ସରକାର ସିଧାସଳଖ ସିଲିଣ୍ଡର ଯୋଗାଇବେ ନାହିଁ, ବରଂ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 853 ଟଙ୍କା ସ୍ଥାନାନ୍ତର କରିବେ। ତେବେ ଏହି ପରିବାରଗୁଡ଼ିକୁ ସେମାନଙ୍କ ସୁବିଧା ଅନୁସାରେ ସେମାନଙ୍କର ଗ୍ୟାସ୍ ସିଲିଣ୍ଡର ରିଫିଲ୍ କରିବାକୁ ଅନୁମତି ଦେବ। ତେବେ ଏହି ଯୋଜନା ପାଇଁ ପ୍ରାୟ 242 କୋଟି ବଜେଟ୍ ବରାଦ କରାଯାଇଛି। ତେବେ ଏହି ଯୋଜନାରୁ ପ୍ରାୟ 17.5 କୋଟି ରାସନ କାର୍ଡଧାରୀ ପରିବାର ଉପକୃତ ହେବେ ବୋଲି ଆକଳନ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଇପଲାଇନ୍ ଗ୍ୟାସ୍ ସଂଯୋଗ ଥିବା ପରିବାରଗୁଡ଼ିକୁ ସମାନ ସହାୟତା ମଧ୍ୟ ମିଳିବ। ତେବେ ଏହାର ଅର୍ଥ ହେଉଛି, ସହରାଞ୍ଚଳ ଏବଂ ନିମ୍ନ ବର୍ଗ ପରିବାରଗୁଡ଼ିକୁ ସମାନ ସହାୟତା ମିଳିପାରେ। ତେବେ ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି 16 ବର୍ଷରୁ କମ୍ ପିଲାମାନେ ଧରିପାରିବେନି ମୋବାଇଲ, ଦେଖିଲେ ଗଣିବେ ଦଣ୍ଡ। ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି, ଏଣିକି ସ୍କୁଲ କଲେଜ ପିଲା ବ୍ୟବହାର କରିପାରିବେନି ମୋବାଇଲ ଫୋନ୍। କର୍ଣ୍ଣାଟକ ସରକାର ଏବେ 16 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଓ କଲେଜ କ୍ୟାମ୍ପସ ମଧ୍ୟରେ ମୋବାଇଲ ଫୋନ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସଙ୍ଗରେ ସରକାର ରାଜ୍ୟରେ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କ ପାଖରୁ ପରାମର୍ଶ ମାଗିଛନ୍ତି, ଯେଉଁଥିରୁ ଏହା ପ୍ରକାଶ ପାଇଛି। ତେବେ ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବଢୁଥିବା ସୋସିଆଲ ମିଡିଆ ଆସକ୍ତି ଉପରେ ଗଭୀର ଚିନ୍ତା ବ୍ୟକ୍ତ କରିଛନ୍ତି। ତାଙ୍କ ମତ ଅନୁସାରେ ମୋବାଇଲ ଓ ସୋସିଆଲ ମିଡିଆରେ ଅତ୍ୟଧିକ ବ୍ୟବହାର ଛାତ୍ରମାନଙ୍କ ପାଠପଢ଼ା, ବ୍ୟବହାର ଓ ମାନସିକ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ତେବେ ଏହା ସହିତ କିଛି ଛାତ୍ର ଭୁଲ ସଙ୍ଗତ ଓ ଖରାପ ଅଭ୍ୟାସ ଦିଗକୁ ଆକୃଷ୍ଟ ହେଉଥିବା କଥା ମଧ୍ୟ ସେ ଏଥିରେ ଉଲ୍ଲେଖ କରିଛନ୍ତି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।